ଜୟ ଜଗନ୍ନାଥ। ମୋ ନାଁ ବସନ୍ତ କୁମାର ରଣା, ଶ୍ରୀଜୀଉଙ୍କର ପଦ୍ମବେଶର ମୁଖ୍ୟ କାରିଗର ଅଟେ। ଏ ବେଶ ହେଉଛି ଆମର ପଣ୍ଡୁ ପୂର୍ଣ୍ଣିମାଠୁ ଅନୁକୂଳ କରାଯାଏ। ପାଖାପାଖି ଦେଢ଼ ମାସ ଲାଗିଯାଏ ଏଇ ବେଶ ପ୍ରସ୍ତୁତିରେ। ଏଥିରେ ସୋଲ, ଜରି, ଏଇ ଯେଉଁ ଆମର ଯାହା ପାରମ୍ପରିକ ଅନୁସାରେ ଯାହା ଡ୍ରେସ୍ ଅଛି, ଯେଉଁ ଆମ କଇଁତ ଅଠା ଅଛି, ସେ ପ୍ରାକୃତିକ ଜିନିଷରେ ଆମର ବେଶ ପ୍ରସ୍ତୁତ ହେଇଥାଏ। ଏଇ କଇଁତ ଅଠା ଏବଂ ବାଉଁଶ ଆଉ ବେତ, କନା ଏବଂ ସନ୍ତରା ପଟ, ଏଇ ଜିନିଷରେ ଆମେ ବେଶ ପ୍ରସ୍ତୁତି କରିଥାଉ। ପ୍ରଥମେ ସୋଲକୁ କାଟିକିରି ଏଇଭଳିଆ ଆମେ ପେପର ଭଳିଆ କାଟିଥାଉ। ଏ ପେପର ଭଳିଆ କାଟିକି ଏଥିରେ ପଦ୍ମ ଫୁଲ ଏବଂ ଡାଳି, ହଂସ ଆଉ କରପଲ୍ଲବ କଢ଼ି ଏବଂ ଶ୍ରୀମୁଖ ପଦ୍ମ, ଏ ଛୋଟ ପଦ୍ମ, ଏ ଡାଳି, ଏଇସବୁ ଭାବରେ ଆମେ ତିଆରି କରିଥାଉ। ତା ଦେହରେ ସୁନ୍ଦର ଭାବରେ ଜରି ଲଗେଇବା, ଏଇଭଳି ଯେଉଁ ଆମର ଚିତ୍ରକର ସେବକ ଅଛି, ସେ ଚିତ୍ର ମଧ୍ୟ ବର୍ଣ୍ଣନା କରୁଛନ୍ତି। ଏଇଭଳି ଭାବରେ ଆମେ ବେଶ ମଧ୍ୟ ପ୍ରସ୍ତୁତି କରିଥାଉ। ଆଉ ଆମ ସହିତ ଯେଉଁ ସହଯୋଗୀ କାରିଗର ଅଛନ୍ତି ସନ୍ତୋଷ କୁମାର ମିଶ୍ର ଏବଂ ସତ୍ୟନାରାୟଣ ବେହେରା ଆଉ ବାସୁଦେବ ମହାପାତ୍ର, ସମସ୍ତେ ମଧ୍ୟ ସୁଯୋଗ୍ୟ ଭାବରେ ରହିକି ମହାପ୍ରଭୁଙ୍କ ଏହି ସେବା ମଧ୍ୟ କରୁଛନ୍ତି। ଏହି ବେଶ ପ୍ରସ୍ତୁତି କରି ମଠର ହବିଷାନ୍ନ କରି ମଠର ତତ୍ତ୍ୱାବଧାନରେ ଏ ବର୍ଷଟା ମଠ ତରଫରୁ ଆମେ ବେଶ ମଧ୍ୟ ଆମେ ପ୍ରସ୍ତୁତି କରିଥାଉ।
କେତେବେଳେ ଏଇଟା ମହାପ୍ରଭୁଙ୍କ ପାଖକୁ ଯିବ ଆଉ କେତେବେଳେ ଲାଗି ହବ?
ଏଇଟା ଆମର ଏଇ ଆସନ୍ତା ଶନିବାର ଦିନ ସନ୍ଧ୍ୟା ଦୀପ ଡାକିଯିବା ସମୟରେ ଆମର ସନ୍ଧ୍ୟାବେଳେ ଏଇଟାକୁ ମଠର ସାଧୁସନ୍ଥମାନେ ବେଶକୁ ଧରିକିରି ଘଣ୍ଟ ସତା ଘଣ୍ଟ ବାଜିକିରି ଏବଂ ବେଶ ନେଇକି ସୂର୍ଯ୍ୟ ମନ୍ଦିର ରଖାଯିବ। ସନ୍ଧୂପ ପରେ ଜନାକି ସରିଲେ ଯେତେବେଳେ ବେଶ ଆରମ୍ଭ ହେବ ବଡ଼ସିଂହାର ବେଶ, ସେ ସମୟରେ ବେଶ ନେଇକିରି ସିଂହାସନ ପାଖରେ ପହଞ୍ଚିବ ଆଉ ପାଳିଆ ଖୁଣ୍ଟିଆ ପୁଷ୍ପାଳଙ୍କୁ ଦେଇକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବ।
ଏଇ ଯୋଉ ପଦ୍ମବେଶର ତାତ୍ପର୍ଯ୍ୟଟା କଣ? କାହିଁକି ମହାପ୍ରଭୁ ପଦ୍ମବେଶ ହୁଅନ୍ତି, କିଛି ତା ବିଷୟରେ?
ହଁ, ଆମେ ଯାହା ମଠ ତରଫରୁ ଜାଣିଥିଲୁ, ୟାର ଯେଉଁ ସନ୍ଥ, ଯେଉଁ ସାଧୁ ସନ୍ଥ ଥିଲେ ଆମର ମନୋହର ଦାସ, ସେ ବ୍ରହ୍ମଗିରି ପାଖରୁ ଆସିଲା ବେଳକୁ ଗୋଟେ ପୁଷ୍କରିଣୀ ଯେଉଁ ପଦ୍ମ ଫୁଲ ଫୁଟିଥିଲା, ସେ ଫୁଲ ନେଇକିରି ପୁରୀରେ ପହଞ୍ଚିଥିଲେ। ସେତେବେଳେ ସେ ଫୁଲ ମଳିନ ପଡ଼ିଯାଇଥିଲା, ତାକୁ ସେବକ ଗ୍ରହଣ କରିନଥିଲେ, ତାକୁ ରଖିଦେଇଥିଲେ। ଯେତେବେଳକୁ ରଜା ସ୍ୱପ୍ନ ଦୋଷ ଆସିଲା ଯେ ଏଇ ଫୁଲ ମହା ଜଣେ ଭକ୍ତ ନେଇକି ଆସିଛନ୍ତି, ତାକୁ କାହିଁକି ଲାଗି କରାନି ବୋଲି, ସେ ଦେଖିଲାକୁ ସେ ଫୁଲ ସତେଜ ହେଇଥିଲା। ସେଇ ଦିନ ଠାରୁ ମହାପ୍ରଭୁ ଏ ପଦ୍ମବେଶ ହେଇ ଆସୁଛି।
ଏଇ ବଡ଼ଛତା ମଠ ତରଫରୁ ମାନେ କେବେଠୁ ଏଇ ପରମ୍ପରାଟା ଅଛି ଆପଣଙ୍କର?
କେବେଠୁ ପରମ୍ପରା କହିବାକୁ ହେଲେ ଏଇଟା ମୁଁ ଜାଣିଛି 1000 ବର୍ଷ ପାଖାପାଖି ହେଇପାରେ। ଦୀର୍ଘ ବର୍ଷ ହେଲାଣି, ଆସିଲାଣି ପାଖାପାଖି 1000 ବର୍ଷ କି ତା ପୂର୍ବରୁ ହେଇଥିବ। ତ କୋଉ ବର୍ଷ ସେଇଟା ଆମେ କହିପାରିବୁନି।
ଆପଣଙ୍କର ପିଢ଼ି କେତେ ପିଢ଼ି କଣ କିଛି ସେ ବିଷୟରେ?
ହଁ, ପିଢ଼ି କହିବାକୁ ହେଲେ ଏଇଟା ତ ଆମ ଘରର ଯେହେତୁ ସେବା ନୁହଁ ନା, ଏଇଟା ଆମେ କାରିଗର ଯେଉଁ ଆମର ପୂର୍ବରୁ ଯେଉଁମାନେ ଥିଲେ ନାରାୟଣ ପ୍ରଧାନ ଏବଂ ତାଙ୍କଠୁ ଆମେ ଶିକ୍ଷା ଗ୍ରହଣ କରିଥିଲୁ। ମୁଁ ପାଖାପାଖି 25 ବର୍ଷ ପାଖାପାଖି ଆମେ ସହଯୋଗ କରିବା, 25 ବର୍ଷ 30 ବର୍ଷ ପାଖାପାଖି ଆମେ ଏ ବେଶ ତିଆରି କରି ଆସୁଛୁ। ଖାଲି ଏ ବେଶ ନୁହଁ, ମହାପ୍ରଭୁଙ୍କ ଯେତେ ସବୁ ବେଶ ଅଛି, ହାତୀ ବେଶ ହଉ, ନବାଙ୍ଗ ବେଶ ହଉ, କୃଷ୍ଣ ବଳରାମ ବେଶ, ଗଜରାମ ବେଶ ବା ନାଗାର୍ଜୁନ ବେଶ, ସମ୍ପୂର୍ଣ୍ଣ ବେଶ ଆମେ ମହାପ୍ରଭୁଙ୍କ ତିଆରି କରୁଛୁ। ଏଇ ଆମର ସହଯୋଗୀ କାରିଗର ସହିତ ମିଶିକି ଆମ ସହିତ ମଧ୍ୟ ଆମେ ସେ ବେଶ ମଧ୍ୟ ତିଆରି କରୁଛୁ। ଆମ ଗୁରୁ ନାରାୟଣ ପ୍ରଧାନ, ତାଙ୍କର ଆଶୀର୍ବାଦ ହେତୁ, ମହାପ୍ରଭୁଙ୍କ ସେବା ହେତୁ ଆମେ ବେଶ ମଧ୍ୟ ତିଆରି କରୁଛୁ।